ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ, ହ୍ୟାପି ବାହୁଡ଼ା ରଥଯାତ୍ରା। ଆଉ ଚାଲନ୍, ଆମେ ଏବେ ଯାଉଛୁଁ ରଥଯାତ୍ରା ଦେଖିବାର୍ ଲାଗି। ଆଉ ରେଡ଼ି ରୁଡ଼ା ହେଇଗଲୁ ନା। ଆଉ ଟାଇମ୍ ହେଲାନା 4ଟା। ଆଉ ବର୍ଷା ପାଗକେ ଯିବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍, ଫିର୍ ବି ଛୁଆ ପିଲାର୍ ଲାଗି ଯିବାକେ ପଡୁଛେ। ଆଉ ବର୍ଷା ତ ବହୁତ ଜୋରସେ ବର୍ଷା ହଉଛେ, ଭୁରି ଭୁରି ହଉଛେ, ଘରୁ ବାହାରି ନି ହେବାର୍। ଆଉ ଚାଲନ୍, ସେନେ ରଥଯାତ୍ରାରେ କାଣା କାଣା ହେବା ଆପଣମାନକେ ସେୟାର କର୍ମି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍।
ଦେଖନ୍ ଫ୍ରେଣ୍ଡ, ଏବେ ଆମେ ବାହାରିଛୁଁ ଏଇଟା। ଆଉ ଏଇଟା ଆମେ ଘରୁ ରହିକିନା ଭିଡ଼ିଓ ଏଇଟା ବନଉଛେଁ। ଦେଖନ୍, ଏଇଟା ବର୍ଷା କେନ୍ତା ହଉଛି, ଭୁରି ଭୁରି ଭଲିଆ ହେଇକି। ବେଶୀ ବି ବର୍ଷା ନି ହେବାର୍ କି ବେଶୀ କମ୍ ବି ନି ହେବାର୍, ମଝ ମଝିଆ ବର୍ଷା ହଉଛି। ଆଉ ପାଗ କେନ୍ତା ଦେଖାଯାଉଛି ଦେଖନ୍। ତ ଏଇ ପାଗରେ ବି ଆମେ ଏଇଟା ଛୁଆମାନକେ ଦେଖେଇ ନଉଛୁ। ଏଇଟା ବାହାରିଛି ମୁଇଁ ଛତା ଧରିକିନା, ଆଉ ଆମର ଛୁଆ ପିଲାମାନେ ସବୁ ଏଇଟା ଆମର ଗାଡ଼ିରେ ଯିମୁ। ତ ଏଇଟା ସେ ଆମର ମଲେନ ଶାଶ ଘରେ ତାଙ୍କର ବହ, ତାଙ୍କର ନାତି ଆଉ ସେ ଘରେ ବି ଆଇଛନ୍ ଦେଖି ଯିବା ଲାଗି। ତ ଏଇଟା ଆମେ ବାହାରିଛୁଁ। ଏଇଟା ବାହୁଡ଼ା ରଥଯାତ୍ରା ଦିନର ଭିଡ଼ିଓ। ଆଉ ଏଇଟା ଯାଉଛୁ ଆମେ କେନ୍ଦୁଗୁଡ଼ା, ଆମର ଗାଁରୁ ହେବା 3-4 କିଲୋମିଟର ହେଇପାରେ। ତ ଦେଖନ୍, ଆମେ ଏଇଟା ପହଞ୍ଚି ଗଲୁ କେନ୍ଦୁଗୁଡ଼ାରେ। ଆଉ ଏଇଟା ଦେଖନ୍, ବର୍ଷାରେ ଟିକେ ଲୋକ୍ ବି ଭିଡ଼ ହେଇଛନ୍ ବି ଆର୍ ନେଇ। ଆଉ ଏଇଟା ବର୍ଷା ପାଗରେ ଭୁରି ଭୁରି ଟିକେ କରୁଛି। ବାକି ଲୋକ ଛତା ବି ଧରିଛନ୍ ଆର୍ ଅଧା ଛତା ବି ନେଇ ଧରବା। ତ ଚାଲନ୍, ଏଇଟା ହଉଛି କେନ୍ଦୁଗୁଡ଼ା। କେନ୍ଦୁଗୁଡ଼ାରେ ଜଗନ୍ନାଥ ମନ୍ଦିର ଅଛି। ଆପଣମାନକେ ଆଗରୁ ମୁଇଁ ସେୟାର କରିଦେଇଛେଁ କି କେନ୍ଦୁଗୁଡ଼ାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି ବୋଲିକରି ମୁଇଁ ଭିଡ଼ିଓରେ ଦେଇଛେଁ। ତ ଏଇଟା ଏବେ ମାଉସୀ ମା ମନ୍ଦିରନୁ ଫେରବେ ଭଗବାନ କାଲିଆ ଠାକୁର ତାଙ୍କର ନିଜର ମନ୍ଦିରକେ। ତ ଏଇଟା ଆମେ ବାହାରିଛୁ। ଏଇଟା ଦେଖନ୍, ବର୍ଷା ପାଗରେ ବି ଲୋକମାନଙ୍କର ଏତେ ମଜା ମସ୍ତି କହିବାକେ ନେଇ। ଫିର୍ ବି ବିନା ଛତାରେ ବି ପାଏନ ଭିଜି ଭିଜି ଭଗବାନକେ ଦର୍ଶନ କରବାର୍ ଲାଗି ସବେ ଆଇଛନ୍। ତ ଆମେ ବି ଏଇଟା ଯାଇଛୁଁ। ଆଉ ଏଇଟା ଦେଖନ୍, ଦୋକାନ ବଜାର ବାଟେ ବାଟେ ବସିଛି ଏଇଟା ରାସ୍ତା ତରାନେ। ତ ଏଇଟା ଲୋକମାନେ ଏଇଟା ଦେଖନ୍, ଆମେ ମାଉସୀ ମା ମନ୍ଦିର ନେଇ ଯାଇନା। ଆଉ ଗଲେ ଆର୍ ବହୁତ ଡେରି ହେଇଯିବା, ବହୁତ ଦୁରିଆରେ ଅଛି। ଚାଲି ଚାଲି ଯିବା ଲାଗି ବର୍ଷା ପାଖେ ଭଲ୍ ନି ଲାଗ୍ବାର୍। ତ ଆମେ ଅଟକି ଦେଇଛୁଁ ରାସ୍ତା ପାଖେ। ଆଉ ଏଇଟା ଦେଖନ୍, ଲୋକମାନେ ଯିବା ଆସିବା କରୁଛନ୍। ପାଗ ବି କେନ୍ତା ଦେଇଛେ, ଅନ୍ଧରିଆ ହେଇକିନା ପାଗ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତ ଏଇଟା ଆମେ ଯାଇଛୁଁ ମାଇ ପିଲା। ହେଲେ ବି ଗଲା ବର୍ଷ ଗଲା ରଥଯାତ୍ରାରେ ବି ସେମିତି ହେଇଥିଲା, ବର୍ଷା ପାଗରେ ମଜା ନାଇଁ ଲାଗଲା। ଏବେ ରଥଯାତ୍ରାରେ ବି ସେନ୍ତା। ଆଉ ଦେଖନ୍, ଏଇଟା ଭଗବାନକେ ରଥ ଟାଣିକିନା ଏଇଟା ଆଣୁଛନ୍ ନା। ତ ଏଇଟା ତାଙ୍କର ଗାଁର କୀର୍ତ୍ତନ ବାଲେ, ଲେଡ଼ିଜ୍ କୀର୍ତ୍ତନ, ସେମାନେ ଏଇଟା ବଜେଇ ବଜେଇ କରି ଆସୁଛନ୍। ଆଉ ଲୋକ୍ ଯେନ୍ତା ଭିଡ଼ ହେଇଛନ୍ ଯେ କହେବାକେ ନାଇଁ। ରଥ ଖାଲି ଆମେ ଛୁଇଁଲୁ, ଟାଣି ନି ପାରଲୁ ଏତେ ଠେଲା ପେଲା ଭିତରେ। ଆଉ ଭଗବାନକେ ଦର୍ଶନ ଟିକେ କଲୁ, ବଡ଼ କଥା। ଆଉ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଗେ ଆଉ କାଣା କାଣା ହେବାର ଅଛି ଆପଣମାନେ ଦେଖିପାରିବେ, ଦେଖିଲେ ହିଁ ଜାଣିପାରିବେ। ତ ମୋର୍ ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ମୁଁ ତ ଗାଁରେ ଭିଡ଼ିଓ ଦେସି, ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ। ଆଉ ଦେଖୁନ୍, ଏଇଟା ଛୁଆମାନକେ ବି ଭଗବାନ ପାଖେ ଏଇଟା ରଥରେ ବସଉଛନ୍ ଟିକେ ଟିକେ। ଆଉ ଏଇଟା ନଉଛନ୍। ତ କ୍ଲିୟର ଦେଖା ନାଇଁ ଯିବାର, ଛତା ଆଡ଼ି ଦେଇଛନ୍ ବର୍ଷା ପାଗରେ। ଟିକେ ଟିକେ ଆପଣମାନକେ ସେୟାର କରିଦେଇଛେ। ଆଉ ଏବେ ରଥ ଯେନ୍ଟା ଯାଉଛେ ନିକେ, ସେଟା ମନ୍ଦିରକେ ଯାଉଛେ। ମନ୍ଦିରକେ ଗଲା ପରେ ଆପଣମାନେ ଦେଖିପାରିବେ ଭଗବାନକେ।
ଅଛନ୍, ଯେନ୍ତା କରି ଭଗବାନକେ ତଲକେ ଓହ୍ଲେଇକିନା ଭିତରକେ ପଶାବେ ସେଟା।
ଧରିଥିଅ ଗୋ ମା, ପଡ଼ି ପୁଡ଼ା।
ଆଉ ଏଇଟା ଦେଖୁନ୍, ରଥରେ ତିନି ଠାକୁର ବିଜେ ଅଛନ୍, ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା। ତ ବର୍ଷକେ ଏଇଟା ଦୁଇଥର, ଗୋଟେ ଥର ରଥଯାତ୍ରା ଆଉ 9 ଦିନ ଥରେ ଭଗବାନ ମାଉସୀ ଘରକେ ଯାଇକିନା ଫେରସନ୍, ବାହୁଡ଼ା ରଥଯାତ୍ରା ଯେନ୍ଟା କହେସନ୍ ସେଟା। ଆଉ ଦେଖନ୍ ଫ୍ରେଣ୍ଡ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର୍ ଏତିକି ଗୁହାରି କି ଆପଣମାନଙ୍କୁ ଭଲସେ ରଖିଥନ୍, ଆପଣମାନଙ୍କର ସପରିବାର ଭଲସେ ରୁହନ୍, ମଙ୍ଗଳରେ ରୁହନ୍, ଏତିକି ମୋର କାମନା। ମୋର୍ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଅଛନ୍ ମୋର୍, ସମସ୍ତଙ୍କୁ ମୁଁ ଗୁହାରି କରୁଛେଁ କି ସପରିବାର ମଙ୍ଗଳରେ ରୁହନ୍ ବୋଲି ପ୍ରଭୁଙ୍କ ପାଖରେ, କାଳିଆ ଠାକୁର ପାଖରେ ମୋର ବିନତି। ଆଉ ଏଇଟା ଦେଖୁନ୍, ପହଞ୍ଚିଗଲୁ, ମନ୍ଦିର ପାଖେ ପହଞ୍ଚିଗଲେ ସବୁ ଭଗବାନ ମାନକେ। ଏବେ ତଲକେ ଓହ୍ଲଉଛନ୍, ତଲକେ ଓହ୍ଲେଇ କରି ମନ୍ଦିର ଭିତରକେ ନେବେ। ଦେଖୁନ୍, ଏଇଟା ହଉଛି ବଳଭଦ୍ର ବଡ଼ ଭାଇ, ତାଙ୍କେ ଆଗେ ଓହ୍ଲଉଛନ୍, ତାପରେ ସୁଭଦ୍ରା ଭଉଣୀକେ ଓହ୍ଲାବେ। ସୁଭଦ୍ରା ଭଉଣୀକେ ଓହ୍ଲଉଛନ୍ ରଥରୁ, ତାପରେ ସବା ଲାଷ୍ଟରେ କାଳିଆ ଠାକୁର କଲା ମହାପ୍ରଭୁକେ ଓହ୍ଲଉଛନ୍। ଏଟା ବରିକିନା ନଉଛନ୍ ଭଗବାନକେ। ଏଇଟା ପିଢ଼ାଟେ ପକେଇ କରି ଭଗବାନକେ ଏଇଟା କାଦୁରେ ନେଇ କରବା। ତ ପିଢ଼ାଟେ ପକେଇ ଦେଇଛନ୍ ଆଉ ଭଗବାନକେ ଏଇଟା ବରେଇକିନା ନଉଛନ୍। ଆଉ ଗେଟ୍ ପାଖେ ଯେନ୍ଟାକି ମନ୍ଦିରର ଗେଟ୍ ପାଖେ ଯେନ୍ଟା ନିକେ ସେଟାକେ ବନ୍ଦାପନା କରବାର୍ ଲାଗି ସବୁ ଥାଲି ସଜାଡ଼ି କରି ରଖିଛନ୍ ନା। ଭଗବାନ ଯେନ୍ତା ଆସିବେ ନିକେ ସେନ୍ତା ଏଇଟା କୁମ କଲଶ ଥାପିକିନା ଏଇଟା ଭଗବାନକେ ବନ୍ଦାପନା କରି କରି ଏଇଟା ଭିତରକେ ନେବେ। ଏଇଟା ଦେଖୁନ୍, ଏଇଟା ଗେଟ୍ ପାଖେ ଭଗବାନକେ ବସେଇ ଦେଇଛନ୍।
ଏଟା ଆମର୍ ଗାଁର ବାବୁ ଗୋଟେ ଆଉ ରିଙ୍କୁ ସେ, ଆଉ ଏଇଟା ମୋର୍ ଭାଇର ସାଙ୍ଗ ନା, ଆଉ ସେ ପୋଲିସରେ ଜବ୍ କରୁଛେ ଏଇଟା, ଆଉ ଏବେ ସେ କଲମପୁର ଥାନାରେ ଅଛେ। ତ ଏଇଟା ଆମେ ପଡ଼ିଗଲୁ ଭେଟଘାଟ କେନ୍ଦୁଗୁଡ଼ାରେ, ଆଉ ଏଇଟା ଜଗନ୍ନାଥ ମନ୍ଦିରରେ ତାର ଡ୍ୟୁଟି ପଡ଼ିଥିଲା, ମୁଇଁ ଆସିଥିଲି। ତ ଏଇଟା ଭେଟଘାଟ ପଡ଼ିଗଲୁ, ଆଉ ସେ ମତେ ଚିହ୍ନି ନି ପାରଲା, ସେ ମତେ ଚିହ୍ନିଲା, ମୁଇଁ ତାକେ ନି ଚିହ୍ନି ପାରିଲି।
ଏବେ ମିଠେଇ ଘିନି ଦେବି ବୋଲି କହୁଛେ, ମିଠେଇ ଘିନି ଦେବା।
ମିଠେଇ ଘିନି ଦେବା ପରେ।
ଆର୍ ଗଞ୍ଜା ଚୁଲି ମିଠେଇ ଖୁବ୍ ଭଲ ଲାଗ୍ସି।
ଏଇଟା ଏବେ ଭଗବାନକେ ଗେଟ୍ ପାଖକେ ଆଣି ସାରିଲେ ଆଉ ଲକ୍ଷ୍ମୀ ମା ଏଇଟା କବାଟ ଦେଇଛନ୍। ତ ଏଇଟା ଆଗରୁ ଯେନ୍ତା ରୀତିନୀତି ହିସାବରେ ଯେନ୍ତା ମନ୍ଦିରରେ ମା ଲକ୍ଷ୍ମୀ ଯେନ୍ତା କବାଟ ଦେଇ ଦେଇଥିଲେ ଭଗବାନ ମାନେ ତିନି ଠାକୁର ଯେନ୍ତା ଗେଟ୍କେ ଆସିଲା ବେଲକେ, ସେ ଭଳିଆ ଏଇଟା ଗେଟ୍ ବନ୍ଦ ଅଛି। ଆଉ ଏଇଟା ଭଗବାନ ଏଇଟା ଅନୁମତି ମାଗୁଛନ୍, ମୁଇଁ ଭିତରକେ ଯିବି ବୋଲିକିନା। ତ ଏବେ ଲକ୍ଷ୍ମୀ ମା ଏଇଟା କବାଟ ଗେଟ୍ ଖୋଲବେ ନିକେ, ପୋଡ଼ ପିଠା ଯେନ୍ଟା ବନେଇଥିବେ ବୋଲେ ଭଗବାନକେ ଖୁଆବେ। ତ ଆମେ ପୋଡ଼ ପିଠା ଖୁଆଇବା ପ୍ରତି ଆମେ ନେଇ ଅଟକିନା, ଏଇଟା ଅନୁମତି ମାଗୁଛନ୍ ଗେଟ୍ ପାଖେ। ଭଗବାନ ମାନେ ଅଟକିକିନା ଅଟକିଛନ୍ ତିନି ଠାକୁର। ତ ଏଇଟା ଆମେ ଏତ୍କି ଭିଡ଼ିଓ ବନେଇଦେଲୁ, ଆଉ ବର୍ଷା ପାଗରେ ବହୁତ ରାତ ହେଇଯିବା ବୋଲିକିନା ଆମେ ଆଉ ନେଇ ଅଟକିନା। ତ ଆମେ ଏଇଟା ବାହାରକେ ଗଲୁ, ଗେଟ୍ ବାହାରକେ ଗଲୁ, ଆଉ ଆର୍ ଟିକେ ଜଷ୍ଟ କାଣା କିଣାକିଣି ପିଲା ଛୁଆ କାଣା ଖା ଖୁଇ କରିକିନା ଫିର୍ ଆମେ ଏଇଟା ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ।
ଦେଖା ସରିଲା। ଆଉ ଏଇଟା କେନ୍ଦୁଗୁଡ଼ାର ରଥଯାତ୍ରା ଆମେ ଦେଖି ଯାଇଥିନୁ। ଏଇଟା ଆମର କାହ୍ନାର ମା। ପାଏନ୍ ଭିଜି ଭିଜି, ଆମର ସମଲେନ ଆର୍ ପାଏନ୍ ଭିଜି ଭିଜି କରି ଏଇଟା ଆମେ ଆସୁଛୁ।